ସୋସିଆଲ ମିଡିଆ ପ୍ଲାଟଫର୍ମରେ ବହୁତ ଆକ୍ଟିଭ। କିଛି ନା କିଛି କାରଣରୁ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ଯେତିକି ଆକ୍ଟିଭ, ତାଙ୍କ ପରିବାର ଲାଇମଲାଇଟ୍ରୁ ସେତିକି ଦୂରରେ। 1.9 ଲକ୍ଷ କୋଟି ସମ୍ପତ୍ତିର ମାଲିକ ହେଉଛନ୍ତି ଆନନ୍ଦ ମହିନ୍ଦ୍ରା। ତାଙ୍କ ପତ୍ନୀ ଅନୁରାଧା ଜଣେ ସାମ୍ବାଦିକ ଥିଲେ। ସେ ବର୍ତ୍ତମାନ ଭର୍ବ ଏବଂ ମ୍ୟାନ୍ ୱାର୍ଲଡ ପତ୍ରିକାର ସମ୍ପାଦକ ଅଟନ୍ତି। ଅନୁରାଧା ମଧ୍ୟ ପରିବାର ବ୍ୟବସାୟର ଅଂଶ ନାହାନ୍ତି। ଦିବ୍ୟା ନ୍ୟୁୟର୍କରୁ ଡିଜାଇନିଂ ଏବଂ ଭିଜୁଆଲ କମ୍ୟୁନିକେସନରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଡିଗ୍ରୀ ସମାପ୍ତ କରିବା ପରେ ସେ 2009ରେ ଜଣେ ଫ୍ରିଲାନ୍ସର ଭାବରେ କାମ କରିଥିଲେ। 2015 ପରଠାରୁ ସେ ଭର୍ବ ମ୍ୟାଗାଜିନ୍ରେ କଳା ନିର୍ଦ୍ଦେଶକ ଭାବରେ କାମ କରିଆସୁଛନ୍ତି। ସେ ମେକ୍ସିକୋରେ ଜନ୍ମିତ କଳାକାର ଡାଟ୍ ଜାପାଟାଙ୍କୁ ବିବାହ କରିଛନ୍ତି। ଆଉ ଆମେରିକା ମହିନ୍ଦ୍ରା କହିଥିଲେ ଯେ ତାଙ୍କର ଦୁଇ ଝିଅ ପାରିବାରିକ ବ୍ୟବସାୟର ଏକ ଅଂଶ, କିନ୍ତୁ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ତାଙ୍କ ପାଇଁ ପାରିବାରିକ ବ୍ୟବସାୟ ନୁହେଁ ଏବଂ ତାଙ୍କ ଝିଅମାନଙ୍କୁ ମଧ୍ୟ ମହିନ୍ଦ୍ରା ଗ୍ରୁପରେ ଆଗ୍ରହ ନାହିଁ। ସେ ତାଙ୍କ ମାଆଙ୍କୁ ପତ୍ରିକା କାମରେ ସାହାଯ୍ୟ କରିଥାନ୍ତି। ଦିବ୍ୟା ମାଙ୍କ ପ୍ରତିଷ୍ଠିତ ପତ୍ରିକାର କ୍ରିଏଟିଭ୍ ନିର୍ଦ୍ଦେଶକ ଏବଂ ଅଲିକା ଏହାର ଏଡିଟୋରିଆଲ ଡାଇରେକ୍ଟର ଭାବେ ରହିଛନ୍ତି। ଆନନ୍ଦ ମହିନ୍ଦ୍ରା କହିଛନ୍ତି ଯେ ତାଙ୍କ ଜେଜେବାପା 1945 ମସିହାରେ ଦେଶପ୍ରେମ ଭାବନା ସହିତ କମ୍ପାନୀ ଆରମ୍ଭ କରିଥିଲେ। ସେମାନେ ସେମାନଙ୍କର ବ୍ୟବସାୟକୁ ସର୍ବସାଧାରଣ ଅର୍ଥର ରକ୍ଷକ ଭାବରେ ଦେଖୁଥିଲେ। ତେଣୁ ସେ ମଧ୍ୟ ବିଶ୍ୱାସ କରନ୍ତି ଯେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ତାଙ୍କ ପରିବାର ବ୍ୟବସାୟ ନୁହେଁ। ତେବେ ଆନନ୍ଦ ମହିନ୍ଦ୍ରାଙ୍କ ପରେ ମହିନ୍ଦ୍ରା ଗ୍ରୁପର କୋଟି କୋଟି ଡଲାରର ବ୍ୟବସାୟ ସାମ୍ରାଜ୍ୟକୁ କିଏ ଆଗକୁ ନେବ, ତାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।